ମୁଁ ଏବେ ଭୁବନେଶ୍ୱର ଜୟଦେବ ବାଟିକା ଭିତରେ ଅଛି। ମୋ ପଛରେ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଆର୍ଟ ତିଆରି ହେଇଛି। ପଥରକୁ ସବୁ ଖୋଦିତ କରାହେଇକି ଏଇଠି ଆର୍ଟ ତିଆରି ହେଇଛି। ତ ଆଖିକି ତ ସୁନ୍ଦର ଲାଗୁଛି, ଆଉ କ'ଣ ଦରକାର? ତ ସେ ଆର୍ଟ ଗ୍ୟାଲେରୀକୁ ଲାଗିକି ଏଇଠି ଉପରେ ଦେଖନ୍ତୁ କ'ଣ ଅଛି। ଏଇଠି ଉପରେ ଅଛି ୱାଚ୍ ଟାୱାର, ଜଳପ୍ରପାତ, ପଦ୍ମ ପୋଖରୀ, ଫୁଲଗଡ଼ି। ତ ଉପରୁ ଯାଇକି ଦେଖିବା କ'ଣ ଦେଖାହେଉଛି। ଜଳପ୍ରପାତର ସାଉଣ୍ଡ ଶୁଭାଯାଉଛି ଏଇଠୁ। ଏଇପଟ ସାଇଡ଼ରୁ ଉପରକୁ ଯିବା ପାଇଁ ରାସ୍ତା ଅଛି। ପାହାଚ ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ପାହାଚ ସବୁ ତିଆରି କରାଯାଇଛି। ଗୋଟେ ବଢ଼ିଆ ଭାଇବ୍ ଆସୁଛି ୟାର ଭିତରୁ। ସୁନ୍ଦର ପରିବେଶ ହେଇଛି, ବେଶୀ ଲୋକ ନାହାନ୍ତି। ସେଇଠି ଦେଖନ୍ତୁ, ଝରଣାର ସାଉଣ୍ଡ ଆସୁଛି। ସେ ଝରଣା ପାଖକୁ ଯାଇକି ଦେଖିବା। ସେଇପଟ ସାଇଡ଼୍ ଦେଖନ୍ତୁ, ସେଇଠି ଦେଖନ୍ତୁ, ଝରଣା ଦେଖାଗଲାଣି, ଦେଖୁଛନ୍ତି? ଏଇଠି ଦେଖନ୍ତୁ କ'ଣ ଦେଖାଯାଉଛି ଝରଣାଟା। ଓ ଭାଇ ସାହେବ, କେତେ ସୁନ୍ଦର ଦେଖାଯାଉଛି ଝରଣା। ସାଉଣ୍ଡ ଶୁଣନ୍ତୁ, ବାহ! ଆସିଲେ ତା କୃତ୍ରିମ ଉପାୟରେ ତିଆରି କରାଯାଇଛି, ପ୍ରାକୃତିକ ନୁହଁ ଇଏ, କିନ୍ତୁ ଏତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ସେପଟ ସାଇଡ଼କୁ ଯାଇକି ଦେଖାଇ ଦେଉଛି। ଆଗ ସାଇଡ଼ରୁ, ଆଗ ସାଇଡ଼ ଦେଖନ୍ତୁ, ଝରଣାଟା କେମିତି ଦେଖାଯାଉଛି। ଓ ଭାଇ ସାହେବ, ଓ ସୁନ୍ଦର, ଅତି ସୁନ୍ଦର।